ରାଧେ ରାଧେ।
ତ ଆପଣଙ୍କର ପରିଚୟ ଟିକେ ଦର୍ଶକମାନଙ୍କୁ ଦେବେ।
ଗଜଲକ୍ଷ୍ମୀ ପୂଜା କମିଟି ମୁର୍ଷୁଣ୍ଢି କମିଟିର ମୁଇଁ ସଭାପତି ଅଛେଁ। ଆଉ ଯେନ୍ ଆୟୋଜନ ଅଛେ, ଆଉ ଆମର ଯେନ୍ ଆୟୋଜକ କମିଟି ଅଛନ୍, ପାଖାପାଖି 100 ଜଣ ମେମ୍ବର, ତାଙ୍କର ସଭାପତି ମୁଇଁ ଅଛେଁ।
ଆଜ୍ଞା।
ମୋର୍ ନାଁ ଲବ କୁମାର ସାହୁ।
ତ ଆପଣ ଯେନ୍ ଏ ମୁର୍ଷୁଣ୍ଡିରେ ଗଜଲକ୍ଷ୍ମୀ ପୂଜା କରୁଛନ୍, କେତେ ବର୍ଷରୁ କରି ଚାଲି ଆସିଛି?
ଗଜଲକ୍ଷ୍ମୀ ପୂଜା ଏ ବର୍ଷ 41ତମ ବର୍ଷରେ ପଦାର୍ପଣ କରିଛି।
ଆଜ୍ଞା, ଇତାର ଆଗରୁ ବି ଆପଣ ଆଣିଥିବେ, ଗାୟକମାନଙ୍କୁ ଆଣିଥିବେ, ଯେନ୍ଟାକି ଆପଣ ଅନୁଭବ କରିଥିବେ। ତ ଅନ୍ୟ ଗାୟକମାନଙ୍କୁ ଦେଖିଛନ୍ ଆଉ ଅଜିତ ଆଜ୍ଞାଙ୍କୁ ଯେନ୍ ଦେଖୁଛନ୍, ତା ଫରକଟା ଆପଣ କାଣା ଅନୁଭବ କରିପାରୁଛନ୍?
ଆପଣ ଦେଖୁନ୍, ଆଗରୁ ପାଖାପାଖି 10 ବର୍ଷ ଆଗରୁ ବି ଆମେ ଏଇନା ପାରାୟଣ କରୁଥିଲୁ। କିନ୍ତୁ କୋଭିଡ଼ 2 ବର୍ଷ ନାଇଁ କରି। ଆମେ ପ୍ରକୃତରେ ଦେଖୁଛୁ ଯେ ଆମର ପଶ୍ଚିମ ଓଡ଼ିଶାରେ ଅଜିତ ଦାସ ଭଳିଆ ଗାୟକ ବୋଧହୁଏ ନାଇଁନ। ତାଙ୍କର ଶୈଳୀ, ଲୋକମାନଙ୍କୁ ଆକୃଷ୍ଟ କରିବାର ଶୈଳୀ ଆଉ ତାଙ୍କର ଜ୍ଞାନ ବି ବହୁତ ରାମାୟଣ ଉପରେ ଅଛି। ଆଗରୁ ଯେନ୍ ଆମେ ପାରାୟଣ କରୁଥିଲୁ, ଆମର ଅତି ବେଶୀରେ 1000 ଖଣ୍ଡେ ଦର୍ଶକ ହେଉଥିଲେ, ଭକ୍ତ ହେଉଥିଲେ ଶୁଣବାର୍ ଲାଗି। କିନ୍ତୁ ଆଶ୍ଚର୍ଯ୍ୟର କଥା, ଗଲା ବର୍ଷ ଯେନ୍ ଆମେ ଚିନ୍ତା କଲୁ, ଆଗରୁ ଆମେ ବହୁତ ଚେଷ୍ଟା କରିଛୁ ଅଜିତ ଦାସକୁ ଆଣବାର୍ ଲାଗି, କିନ୍ତୁ ସଂଯୋଗ ବଶତଃ ଆମେ ନାଇଁ ପାଇପାରୁ। ଆଗରୁ ଆମେ କଣ୍ଟାକ୍ଟ ନାଇଁ କରିପାରୁଥାଇ କିମ୍ବା ତାଙ୍କର ଟାଇମ୍ ନାଇଁ ଦେଇପାରୁଥାଇ। କିନ୍ତୁ ଗତ ବର୍ଷ ଯେନ୍ ଆଣିଲୁ, ଆମେ ପାଖାପାଖି ବର୍ଷେ ପୂର୍ବରୁ ତାଙ୍କର ସାଙ୍ଗେ ଲାଗଲୁ କେମିତି ଜାଗାକେ ଅଣାଯିବା, ଆଉ ଆମେ ସେଥିରେ ସକ୍ସେସ୍ ହେଲୁ। ସେ ଆଗଲପୁରରେ ଗୋଟେ ପାରାୟଣ ଗାଉଥିଲେ, ସେ ଜାଗାକେ ଗଲୁ, ଆମେ ବରଣ କରିକି ତାଙ୍କୁ ଗଲା ବର୍ଷ ଆଣିଥିଲୁ। ଗଲା ବର୍ଷ ଯେନ୍ ଆରମ୍ଭ କଲୁ ଏଇନା ପାରାୟଣ, ବହୁତ ଆମେ ଆମର ଏଇ ଅଞ୍ଚଳରେ ଏଭଳି ଗାୟକ ଜଣେ ଆସିକିରି ଗାଇଲେ ଯେ ଆମେ ଯେନ୍ 1000 ଲୋକ ହେଉଥିଲେ, ଲାଷ୍ଟ ଦିନ ତକ୍ ପାଖାପାଖି 20,000 ଲୋକ ହେଉଛନ୍। ଷ୍ଟାର୍ଟିଂରୁ 1000 ଲୋକ ହେଉଛନ୍। ଆମେ ଯେନ୍ଟାକି ଆଗ ଆପଣଙ୍କର ଗାୟକମାନଙ୍କୁ, ଏବେ କିନ୍ତୁ ଷ୍ଟାର୍ଟିଂରୁ 1000 ଲୋକ ହେଉଛନ୍, ଲାଷ୍ଟରେ 20-25 ହଜାର ଲୋକ ହେଉଛନ୍। ଆର୍ ଇ ବର୍ଷ ଗତ ବର୍ଷରୁ ଇ ବର୍ଷ ଆହୁରି ଲୋକ ବଢ଼ିଛନ୍। ଇ ଅଞ୍ଚଳରେ ସେ ଗଲା ବର୍ଷ ଗାଇଛନ୍, ବହୁତ ଲୋକ ଯେନ୍ ଶୁଣିଛନ୍, ଇ ବର୍ଷ ବହୁତ ଲୋକ ବଢ଼ିଛନ୍।
ତ ଆପଣ ସେ ହିସାବରେ ତିଆରି ବି କରିଥିଲେ, ଆମର ପେଣ୍ଡାଲ ବନେଇଥିଲେ। ଆମେ ଦେଖିପାରୁଛୁ ଇହାଦେ ଯେ ଆପଣ ସେ ପେଣ୍ଡାଲକେ ବି ବର୍ତ୍ତମାନ ସୁଦ୍ଧା ବନାବାର ନି ସରବାର, ତାର ଆହୁରି ଆହୁରି ଆଗକେ ବଢ଼େଇ ଚାଲି ଯାଇଛନ୍, କାରଣ ଦର୍ଶକ ଏନ୍ତା ବେଶୀ ଆସିଛନ୍ କେତେ।
ହଁ, ଗତ ବର୍ଷ ଆମେ ନାଇଁ ଜାଣି ଏତେ ଲୋକ ହେବେ ବୋଲିକିରି। ଆମେ ଜଷ୍ଟ ଆଗ ଯେନ୍ତା ଆମେ ପେଣ୍ଡାଲଟେ କରିଥିଲୁ, ହେନ୍ତା କରିଥିଲୁ। ଗତ ବର୍ଷ ବି ଦେଖିଲୁ ଯେ ଯେତେବେଳେ ଲୋକ ବଢ଼ି ବସିଲେ, ଇଆଡ଼େ ଚାନ୍ଦୁଆ ବି ଆଗକେ ଆଗକେ ଆନବାକେ ପଡ଼ଲା। ଆଉ ଆମେ ନାଇଁ ଜାନି ଏତେ ଲୋକ ହେବେ ବୋଲି, ପ୍ରସାଦ ବି ଆମେ ସେଇ ହିସାବରେ କରୁଥିଲୁ ଆଗର ହିସାବରେ। କିନ୍ତୁ ଏଥର ଗତ ବର୍ଷ ଆମେ ଦେଖିଲୁ, ଆମକୁ ହଠାତ୍ ଆମେ ହଡ଼ବଡ଼େଇ ଯାଇଥିଲୁ। ପ୍ରକୃତ ଆମର କମିଟି ବି ହଡ଼ବଡ଼େଇ ଯାଇଥିଲା, କେମିତି ଏସବୁ ଆୟୋଜନ କରାଯିବା, କେମିତି କଣ୍ଟ୍ରୋଲ କରାଯିବା, ଲୋକମାନଙ୍କୁ କେମିତି ଠିକ୍ସେ ବସାଯିବା, ଭକ୍ତମାନଙ୍କୁ କେମିତି ପ୍ରସାଦ ଠିକ୍ସେ ଦିଆଯିବା। ଆମେ ଗଲା ବର୍ଷ ଆମେ ଯେତିକି ତାଙ୍କର ସେ ଆସିଲା ପରେ ଲୋକ ଦେଖିକି ଆମର ଯେନ୍ ଏକ୍ସପିରିଏନ୍ସ ହେଲା, ଆମର ଯେନ୍ ଅଭିଜ୍ଞତା ହେଲା, ଇ ବର୍ଷ ଆମକୁ ସେଟା ଆର୍ ପ୍ରୋବ୍ଲେମ୍ ନାଇଁନ। ସେ ଅଭିଜ୍ଞତାକେ ଆମେ ଗତ ବର୍ଷର ଜିନିଷ ଯାକ ଗୁଡ଼ାକୁ ଆମେ ତାହାକେ କାର୍ଯ୍ୟକାରୀ କରିକିରି ଇ ବର୍ଷ ଆମେ ଯେନ୍ କରୁଛୁଁ, ଆମେ ଇ ବର୍ଷ ଭାବୁଛୁଁ ଯେ ସୁରୁଖୁରୁରେ ପାରାୟଣ ହେଉଛେ। ଆଉ ଆମର ଯେନ୍ ଟେଣ୍ଟ କରାହେଇଥିଲା, ଆମେ ତ ଗତ ବର୍ଷ ଜାଣିପାରିଲୁ ନା, ଏ ବର୍ଷ ଆମେ ଆଗରୁ ରେଡ଼ି ହେଇକି ଅଛୁ। ଦିନକେ ଦିନ ଆମେ ଇଆଡ଼େ ଆଡ଼େ ଘୁଚାତାଲି ଯାଉଛୁ ଚାନ୍ଦୁଆ। ଆରେ ବୋଧ ହୁଏ ଟୋଟାଲ୍ ପଡ଼ିଆ ପୁରା ଫୁଲ୍ ହେଲା ଭଳିଆ ଲୋକ ଆଜି ଅଛନ୍। ଆସନ୍ତାକାଲି ଆର୍ ଗୋଟେ ଦିନ ଅଛେ। ଆମେ ବି ଆଶା କରୁଛୁ ଯେ ଆସନ୍ତାକାଲି ପାଖାପାଖି 25ରୁ 30 ହଜାର ଲୋକ ଏଇ ଜାଗାରେ ବୋଧ ହୁଏ ଉପସ୍ଥିତ ରହିବେ। ଆଉ ତାଙ୍କୁ କେମିତି ଶାନ୍ତି ଶୃଙ୍ଖଳାର ସହିତ ପ୍ରସାଦ ବଣ୍ଟନ କରାଯିବା, ସେଟା ଗୋଟେ ଆମର କମିଟି ଲାଗି ଗୋଟେ ଚ୍ୟାଲେଞ୍ଜ ଅଛି। ଆମେ ସେଟାକେ ଗ୍ରହଣ କରିଛୁ। ଆଉ ନିଶ୍ଚିତ ଭାବରେ ମା ଲକ୍ଷ୍ମୀଙ୍କର କୃପା, ଭଗବାନ ରାମଚନ୍ଦ୍ରଙ୍କର ଆଶୀର୍ବାଦରୁ, ଗାୟକ ଆମର ବ୍ୟାସ ଅଜିତ ଦାସଙ୍କର ଶୁଭ ଦୃଷ୍ଟିରୁ ନିଶ୍ଚିତ ଭାବରେ ଆମେ ସକ୍ସେସ୍ ହେମୁ ଆଶା କରୁଛୁ।
ତ ଆପଣଙ୍କୁ ଦାସ ଆଜ୍ଞାଙ୍କର ପ୍ରବଚନ ବେଶୀ ବଢ଼ିଆ ଲାଗ୍ସି କିମ୍ବା ଗାଇବାର ଶୈଳୀ ବଢ଼ିଆ ଲାଗ୍ସି କି ଏନ୍ତା ଆପଣଙ୍କୁ ବେଶୀ? ସବୁ ତ ହେନ୍ତି ଆପଣଙ୍କୁ ଭଲ ଲାଗୁଛେ, ତାର ଭିତରେ ବି ଆପଣଙ୍କୁ ବେଶୀ କେନ୍ଟା ଭଲ ଲାଗିଛି ବେଶୀ?
ତାଙ୍କର ଗାଇବାର ଶୈଳୀଟା ବହୁତ ବଢ଼ିଆ, ଗାଇବାର ଶୈଳୀ ଏବଂ ତାଙ୍କର ଯେନ୍ ଉଚ୍ଚାରଣ କରୁଛନ୍ତି ସେଥିରେ ଗୋଟେ ମାଧୁର୍ଯ୍ୟ ରହୁଛି। ତାଙ୍କର ଗାଇବାର ଶୈଳୀଟା ଆମକୁ ବହୁତ ଭଲ ଲାଗ୍ସି। ତାଙ୍କର ଆକ୍ଟିଂ, ଗାଇବାର ଶୈଳୀଟା ବହୁତ ବଢ଼ିଆ।
ରାଧେ।
ରାଧେ ରାଧେ।
ରାଧେ ରାଧେ। ମୋର୍ ନାଁ ବଳରାମ ପ୍ରଧାନ। ମୁଇଁ ମୁର୍ଷୁଣ୍ଡି ଏଇ ଗ୍ରାମରେ ଯେନ୍ ହେଉଛି ଆମର ପାରାୟଣ କାର୍ଯ୍ୟକ୍ରମ, ଏ ଗାଁର ମୁଇଁ ଆର୍ ଏଇ ଗଜଲକ୍ଷ୍ମୀ ପୂଜା କମିଟିର ମୁଇଁ ପରିଚାଳନା କମିଟିର ସଦସ୍ୟ ଏବଂ ବରିଷ୍ଠ ସଦସ୍ୟ। ଆମେ ଏଇ ପ୍ରୋଗ୍ରାମକେ ତାମାନେ ଆଗକେ ନେବାର୍ ଲାଗି ଆମେ ପ୍ରାୟତଃ 2 ମାସ ଆଗରୁ ସବୁବେଳେ ପ୍ରସ୍ତୁତ ରହିସୁଁ। ଆର୍ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ, ଯେନ୍ଟାକି ରାମାୟଣ ଦିନ ବେଳା ରାମାୟଣ ସକାଳ 9ଟାରୁ ଆରମ୍ଭ ହେବା 3:30 ପର୍ଯ୍ୟନ୍ତ, ଯେନ୍ଟାକି ହଜାର ହଜାର ଭକ୍ତ। ଆର୍ ଗୋଟେ ବିଶେଷତ୍ୱ ରହୁଛି ଯେ ଅଜିତ ଦାସଙ୍କ ଲାଗି ବୋଲି ଆଜି ଏହି ପାରାୟଣ ଉତ୍ସବଟା ବେଶୀ ତାମାନେ ପ୍ରଚାର ପ୍ରସାର ହେଇପାରିଛେ, ଯେନ୍ଟାକି ତାଙ୍କର ଗାଇବାର ଶୈଳୀ, ବିଭିନ୍ନ ପ୍ରକାର ଢଙ୍ଗ, ତାମାନେ ଅଭିନୟ ଶୈଳୀରେ ସେ ରାମାୟଣକେ ପରିବେଷଣ କରସନ୍। ଆର୍ ବହୁତ ଦୂର ଦୂରାନ୍ତରୁ, ଯେନ୍ଟାକି ଆମର ଇନୁ 50-60 କିଲୋମିଟର ଦୂରରୁ ଆସିକିରି, ଏପରିକି 100 କିଲୋମିଟର ଦୂରରୁ ବି ଆସିକିରି ଇନେ ରାମାୟଣ ଶୁଣବାର୍ ଲାଗି ଆଇସନ୍। ସକାଳ 8ଟା 9ଟା ହେଇଗଲେ ଟେମ୍ପୁ, ବୋଲେରୋ ଫୋଲେରୋ ବହୁତ ଦୂର ଦୂରାନ୍ତରୁ ଆସିକିରି ଏନେ ରାମାୟଣ ଶୁଣବାର୍ ଲାଗି ବଇସନ୍। ଆର୍ ଗଲା ବର୍ଷ ତ ପ୍ରଥମେ ଆସିକିରି କରିଥିଲେ, ଯେନ୍ଟାକି ଆମେ ବିଶେଷ କରି ଜାଣି ନାଇଁ ପାରୁଥିଲୁ ଯେ ଏତ୍କି ଆଜ୍ଞାଙ୍କର ଗୀତରେ ଏତ୍କି ଲୋକ ହେବେ ବୋଲି। ଏ ବର୍ଷ କିନ୍ତୁ ଆମେ ସେଥିର୍ଲାଗି ପ୍ରସ୍ତୁତ ରହିଥିଲୁ, ଯେନ୍ଟାକି ଆମେ ଆଗରୁ ଚାଉଳ ହଉ, କାଠ ହଉ, ବିଭିନ୍ନ ପ୍ରକାର ସମସ୍ୟାକେ ଦୂର କରବାର୍ ଲାଗି ଆଗରୁ ପ୍ରସ୍ତୁତ ହେଇକି ରହିଥିଲୁ। ଆର୍ ଇ ବର୍ଷ ବି ପ୍ରାୟତଃ ଦିନକୁ 10ରୁ 15 ହଜାର ଲୋକ ହଉଛନ୍। ଆଜି ତ ବେଶୀ ବଢ଼ିବେ ବୋଲିକିରି ଆମର ଆଶା ଅଛି, ଆର୍ ସେଥିର୍ଲାଗି ଆମେ ପ୍ରସ୍ତୁତ ହେଇ ସାରିଲୁନ। ତାପରେ ସନ୍ଧ୍ୟାରେ ତ ଗୋଟେ ଦରବାର ହେସି ବି ଆମର, ସନ୍ଧ୍ୟାରେ ମୁରାସୁର ଦରବାର ହେସି। ସେନେ ବି ବହୁତ ସାଂସ୍କୃତିକ କାର୍ଯ୍ୟକ୍ରମ ଆମ ସ୍କୁଲରୁ ଛୋଟ ଛୋଟ ଛୁଆମାନେ ଆସିକିରି ପରିବେଷଣ କରସନ୍, ବିଭିନ୍ନ ଲୋକନୃତ୍ୟ ଦଳ ଆସିକିରି ପରିବେଷଣ କରସନ୍। ତାପରେ ମାଆଙ୍କର ଆଳତି ଗୋଟେ ଆମର ଏଇନ ବିଶେଷତ୍ୱ, ଯେନ୍ଟାକି ସକାଳ 8ଟାରୁ 8:30 ଭିତରେ ହେସି, ସନ୍ଧ୍ୟା 7ଟାରୁ 7:30 ଭିତରେ, ଯେନ୍ଟାକି ସେଟା ଗୋଟେ ସମସ୍ତେ ଦୂର ଦୂରାନ୍ତରୁ ବି ଆସିକି ଦେଖସନ୍। ବିଶେଷତଃ ଅଜିତ ଦାସଙ୍କର ବହୁତ ବଢ଼ିଆ, ଯେନ୍ଟାକି ତାଙ୍କର ଗୀତର ଶୈଳୀ ଏବଂ ତାଙ୍କର କଣ୍ଠସ୍ୱର, ତାଙ୍କର ଯେଉଁ ମ୍ୟୁଜିକ୍ ଷ୍ଟାଫ୍ ବହୁତ ବଢ଼ିଆ। ସେ ଆମ କମିଟି ସାଙ୍ଗେ ବହୁତ ମେଳାପି ରହିକିରି ବହୁତ ବଢ଼ିଆ ତାଙ୍କର ସହଯୋଗ ବି ଆମ ପ୍ରତି। ଆମେ ବି ତାଙ୍କୁ ଗଲା ବର୍ଷ ବି ନିମନ୍ତ୍ରଣ କରି ରଖିଥିଲୁ, ଯେନ୍ଟାକି ତାଙ୍କର ଏହି ରାମାୟଣ ପାରାୟଣଙ୍କ ଆମକୁ ଖୁସି ଲାଗିଥିବାର ଲାଗି ଆମେ ଗଲା ବର୍ଷଠାରୁ ନିମନ୍ତ୍ରଣ କରି ସେହି ଷ୍ଟେଜ୍ରେ ହିଁ ରଖିଥିଲୁ। ଏ ବର୍ଷ ବି ମଧ୍ୟ ଆମେ ଭାବିଛୁ ତାଙ୍କୁ ନିମନ୍ତ୍ରଣ କରିବା ପାଇଁ। ସେଟା ସମୟ ଆସି ନୁହେଁ, ଆସିଲେ ଆମେ ତାହାକୁ ପୁଣି କରିବୁ।
ଧନ୍ୟବାଦ।
ଧନ୍ୟବାଦ। ରାଧେ ରାଧେ।
ରାଧେ ରାଧେ ଆଜ୍ଞା।
ଆପଣଙ୍କ ପରିଚୟ ଟିକେ ଦେବେ।
ଆଜ୍ଞା, ମୋର୍ ନାଁ ହଉଛେ ପଦ୍ମନାଭ ପ୍ରଧାନ, ଘର ହଉଛେ ସୀତାପୁର, ମୁର୍ଷୁଣ୍ଡି ପଞ୍ଚାୟତ। ଆଉ ଆମର ଇନେ ଅନେକ ଆମର ମୁର୍ଷୁଣ୍ଡିର ସଭ୍ୟ ବେଶୀ ଅଛନ୍, ବାହାରର ହେଲା ସଭ୍ୟ ଅଛନ୍। ମିଶିକିରି ଆମର ପଞ୍ଚାୟତରେ ସମସ୍ତଙ୍କ ସହଯୋଗରେ ଏ ଯାତ୍ରା ଚାଲିଛେ।
ଆପଣଙ୍କର କହିବାର ଅର୍ଥ ଏ ମୁର୍ଷୁଣ୍ଡି ପଞ୍ଚାୟତର କେତେ ଖଣ୍ଡ ଗାଁର, ଅନ୍ୟ ଗାଁର ମଧ୍ୟ ସଭ୍ୟମାନେ?
ହଁ, ସଭ୍ୟମାନେ ଅଛନ୍।
ଆପଣଙ୍କୁ ସହଯୋଗ କରବା?
ହଁ, ଆପଣ ପୁରା ସଭ୍ୟ ଆମର ଆଜ୍ଞା। ଆମର ସଭ୍ୟ ମୁର୍ଷୁଣ୍ଡି ଅନେକ ଆମର ଇନୁ ପାଖ ଆମର ସୀତାପୁର, ଗୋପବାଲି, ଚୌକା, ବହଲପଦ, ମାନେ ଅନେକ ଏମିତି ପାଖ ପାଖ ଆମର ଅନେକ ବିୟମପୁର, ବୀରମହାରାଜପୁର ସଭ୍ୟମାନେ ଅଛନ୍। ଆର୍ ସମସ୍ତେ ମିଶିକିରି ଆମର ସବୁ ଇ ପାରାୟଣ ଫାରାୟଣ ଯାତ୍ରା ସବୁ ଏଇଟା ଚାଲିଛେ।
ତ ଆପଣଙ୍କର ପାରାୟଣ ଦେଖବାର୍ ଲାଗି ଯେତ୍କି ଲୋକ ଆସିଛନ୍ ଆମେ ଦେଖିପାରୁଛୁଁ, ଆପଣ ତାଙ୍କର ଲାଗି ଅନ୍ନପ୍ରସାଦର ବ୍ୟବସ୍ଥା କରିଛନ୍, ସେଟା କେନ୍ତା ମ୍ୟାନେଜମେଣ୍ଟ କରିଛନ୍?
ଆଜ୍ଞା, ଆମେ ତ ଅନ୍ନପ୍ରସାଦ ବ୍ୟବସ୍ଥା ସବୁ ଆମର କମିଟି ମାନେ ସମସ୍ତେ ସାହାଯ୍ୟ କରିକିରି ବଢ଼ିଆ, ପୁରା ବଢ଼ିଆ ଚାଲିଛେ। ଆର୍ ଏଇ ଅଜିତ ଦାଶ ଆମର ଯେନ୍ ଗାଉଛନ୍, ଏଥିରୁ ଦିନକୁ ଦିନ ଦିନକୁ ଦିନ ଆମର ଆରମ୍ଭରୁ ଲାଷ୍ଟ ତକ୍ 20-25 ହଜାର ତକ୍ ଲୋକର ବ୍ୟବସ୍ଥା ଆମେ କରିକିରି, ସବୁ ପ୍ରକାର ବ୍ୟବସ୍ଥା କରିକିରି ଆମକୁ ବଢ଼ିଆ ପୁରା ଚାଲିଛେ।
ଧନ୍ୟବାଦ।
ଧନ୍ୟବାଦ।
ରାଧେ।
ଆପଣଙ୍କର ପରିଚୟ ଟିକେ ଦେବେ।
ମୋର୍ ନାଁ ଦିଲୀପ କୁମାର ମିଶ୍ର, ମୁର୍ଷୁଣ୍ଡି। ଆଉ ଆଜି ଆମର ଏଇ ଗଜଲକ୍ଷ୍ମୀ ପୂଜା 41ତମ ତାମାନେ ଗଜଲକ୍ଷ୍ମୀ ପୂଜା ଏଇ ବର୍ଷ। ଆଉ ଏଥିରେ ଆମେ ମୋର୍ କଥା କହୁଛେଁ, ମୁଇଁ ଇନେ ଆଜିକେ 25 ବର୍ଷ ହେଲାନ ମୁଇଁ ଏଥିରେ ଇନଭଲଭ ଅଛେଁ। ଆଉ ଆମେ ବହୁତ ପୁରୁଣା ତାମାନେ ମେମ୍ବର୍ସ। ଆଉ ଆମେ ଏଇ ଯାତ୍ରାରେ ଆମେ ତ ଆଗରୁ ନାମ ହେଉଥିଲା, ନାମର ପରେ ପରେ ଆମେ ନବାହ କାର୍ଯ୍ୟକ୍ରମ ଆରମ୍ଭ କଲୁ। ଆଉ ଯେତ୍କି ବି ତାମାନେ ଆମେ ନବାହ ପରାୟଣ କରିଛୁଁ, ଯେତ୍କି ବି ଗାୟକ ଆଇଛନ୍, ତାମାନେ ଅଜିତ ଦାସଙ୍କର ପରି ଆମେ ଗାୟକ ନାଇଁ ଦେଖି। ଆର୍ ବିଶେଷ କରି ତାମାନେ ଆମର ମା' ମାନେ ବହୁତ ତାମାନେ ଯୋଗଦାନ କରୁଛନ୍ ଆମର ରାମାୟଣ ପରାୟଣରେ। ଆମର ଆପଣ ଦେଖିବେ ବି ଯାଉନ୍ ଆମର ତାମାନେ ରାମାୟଣ ପରାୟଣ ଜାଗାକେ ଯେ ବିଶେଷ ତାମାନେ ସଂଖ୍ୟା ଆମର ମା' ମାନେ ଥିବେ। ଆଉ ତାଙ୍କର ତାମାନେ ଅଜିତ ଦାସଙ୍କର ଶୈଳୀ, ତାଙ୍କର ରାମାୟଣ ଉପରେ ଜ୍ଞାନ, ଲୋକଙ୍କୁ ତାମାନେ କେତେବେଳେ ପେଥେଟିକ୍, କେତେବେଳେ ତାଙ୍କର ତାମାନେ ଯେନ୍ ପ୍ରକାର ଏଇଟା ଦେବାର କଥା, ତାଙ୍କର ସବୁ ପ୍ରକାର ଜ୍ଞାନ ଅଛି। ଆଉ ସେଥିର୍ଲାଗି ଆମର ଯାତ୍ରାଟା ବି ଆଗକେ ଆଗକେ ଯାଉଛେ ଆଉ ଲୋକ ବି ବଢ଼ି ଚାଲିଛନ୍। ଏହେଦେ ବି ଦେଖିବେ ରାସ୍ତା ବନ୍ଦ ନ ହୁଏ ତାଲି ତ ଏଇଟା ଅପ୍ ଟୁ 4 ବଜେ ତକ ଲୋକ ଆସି ବସିବେ। ତ ଆମର ଫିଲ୍ଡରେ ମ୍ୟାକ୍ସିମମ୍ ତାମାନେ ଏହେଦେ ହେଇସାରିବନ 12-15 ହଜାର ଲୋକ। ଆର୍ ଲାଷ୍ଟ ଦିନ ତ କିଛି ନହେଲେ 20ରୁ 25 ହଜାର ଲୋକ ତାମାନେ ହେଇଯାଇସି। ଆରୁ ଆମର ତାହାକେ ପ୍ରସାଦ ସେବନ କରବାର ଆମର ମୁଖ୍ୟ ତାମାନେ ଏଇଟା, ଏତ୍କି ଲୋକ ଆମେ କେନ୍ତିକିରି ଶାନ୍ତି ଶୃଙ୍ଖଳାରେ ତାମାନେ ପ୍ରସାଦ ସେବନ କରିକି ଯିବେ, ସେ ଉପରେ ବେଶୀ ଧ୍ୟାନ ଦେସୁ। ଆଉ ତାଙ୍କର ତ କହିବାକୁ ଗଲେ ତାଙ୍କର ଏତ୍କି ବଡ଼ ତାମାନେ ଏଇଟା ବି ନାହିଁ, ତାଙ୍କର କଥାବାର୍ତ୍ତା ତାଙ୍କର ଲୋକଙ୍କର ସାଙ୍ଗେ ମିଶବାର ଲୋକ ସେ। ଆର୍ ଆମର ପୂଜା କମିଟିର ସାଙ୍ଗେ ପୁରା ମିଶିକି ଅଛନ୍ ଅଜିତ ଆଜ୍ଞା। ଆମକୁ ଲାଗ୍ସି ଗୋଟେ ଆମର ତାପରେ ପୂଜା କମିଟିର ସେ ଗୋଟେ ବି ଗୋଟେ ମେମ୍ବର ଲେଖାନ୍ ଲାଗ୍ସି। ଠିକ୍ ଅଛି।
କି ଏନ୍ତା ଗୋଟେ ଗୋଟେ ଜାଗାରେ ଶୁଣବାର୍କେ ମିଲ୍ସି ଯେ ନାଇଁ, ଅଜିତ ଆଜ୍ଞା ଟିକେ ଠାନି ମାନି କରସନ୍ କିମ୍ବା ତାଙ୍କର ଅଲଗା ଗୋଟେ ଅଛେ ତାଙ୍କର ଭାବ ବ୍ୟବହାର ବୋଲିକିରି?
ନାଇଁ ଆଜ୍ଞା, ମୁଇଁ ତ ମୁଇଁ ତ ବ୍ରାହ୍ମଣ ଛୁଆ।
କେତେ ଦୂର?
ଆଉ ମୁଇଁ ଆଜ୍ଞାଙ୍କର ଦାୟିତ୍ୱ ବି ନେଇଯାଏ। ମୁଁ ଅଜିତ ଆଜ୍ଞାଙ୍କର ଦାୟିତ୍ୱ ବି ନେଇଯାଏ। ମୁଁ ହେଉଛି ମୁଖ୍ୟ। ମୋର ସାଙ୍ଗେ ମୋର ବନ୍ଧୁ ଅଛନ୍ ଶ୍ୟାମ ନନ୍ଦ, ନେତ୍ର ପଣ୍ଡା, ଆମେ ବାବୁଲାଲ ପଣ୍ଡା, ଆମେ ଚାରିଟା ବ୍ରାହ୍ମଣ ପିଲା ତାଙ୍କର ଦାୟିତ୍ୱ ନେଇଛୁ। ଆର୍ ତାଙ୍କର ସାଙ୍ଗେ ଆମେ ସବୁବେଳେ ବସିକିରି ସବୁବେଳେ ଗପସପ କରୁଛୁ। ତାଙ୍କର ରାମାୟଣ ସରିଲା ପରେ ତାଙ୍କର ଖାଦ୍ୟ କେମିତି ଖାଇବେ, ସେ କେମିତି ତାଙ୍କର ଯେନ୍ ଅଛନ୍ ଗ୍ରୁପ୍କେ ନେଇକିରି ଏଇଟା କରିବେ, ଆମେ ତାଙ୍କର ସାଙ୍ଗେ ପୁରା ବ୍ୟବହାର ତାଙ୍କର ତାମାନେ କମି ନୁହେଁ, ପୁରା ଆମ ନିଜର ଘର ତାମାନେ ବଡ଼ ଭାଇ ଲେଖା।
ତ ଧନ୍ୟବାଦ।
ରାଧେ। ମୋର୍ ନାଁ ଗୋପୀନାଥ ପ୍ରଧାନ। ଶ୍ରୀ ଶ୍ରୀ ଗଜଲକ୍ଷ୍ମୀ ପୂଜା କମିଟିର ମୁଇଁ ପୁରୁଣା ସଭ୍ୟ। ଆଉ ଆମର ଏ ଗଜଲକ୍ଷ୍ମୀ ପୂଜା ଆମର ଏ ଅଞ୍ଚଳର ଗୋଟେ ବଡ଼ ପୂଜା। ଆଉ ଆମର ଏ ପୂଜାରେ ବହୁତ ପ୍ରକାର କାର୍ଯ୍ୟକ୍ରମ ଅଛି। ସେଥିରୁ ଗୋଟେ ବର୍ତ୍ତମାନ ଯେନ୍ ଦେଖିପାରୁଛନ୍ ଏ ରାମାୟଣ ପାରାୟଣ, ସେଥିରୁ ଗୋଟେ। ଏଥିରେ ଏଥର ଆମେ ଆଉ ଏତାର ଆଗର ବର୍ଷ 2 ବର୍ଷ ଆମେ ଅଜିତ କୁମାର ଦାସକୁ ଆମର ବ୍ୟାସ ରୂପରେ ଆଣିଛୁ ପାରାୟଣକେ। ଆଉ ସେ ଆସିଲା ଦିନ ଆଗରୁ ବି ଅଲଗା ବ୍ୟାସମାନେ ଆସିଥିଲେ, ତାଙ୍କର ଆଗରୁ ଅଲଗା ଗାୟକମାନେ ବି ଆସିଥିଲେ, କିନ୍ତୁ ଏମାନେ ଆସିଲା ପରେ ଆମର ଏ ଅଞ୍ଚଳ ତାଙ୍କୁ ଗୋଟେ ଭଲ ବ୍ୟାସ ବୋଲିକିରି ଗ୍ରହଣ କରିଛନ୍। ଆଉ ବିପୁଳ ମାତ୍ରାରେ ଆପଣ ଦେଖିପାରୁଥିବେ, ବିପୁଳ ମାତ୍ରାରେ ହଜାର ହଜାର, ପାଖାପାଖି 10,000 ଏବଭ ହେଇଯାଉଛନ୍। ଲାଷ୍ଟ ଡେଟ୍ ବଇଲା ବେଳକେ ଲୋକ ସମାଗମ ହଉଛନ୍। ସେ ତାଙ୍କର ବିଶେଷତା ରହୁଛେ ଯେ ସେ ଗୀତ ଗାଇବାର ସାଙ୍ଗେ ସାଙ୍ଗେ ଆମର ରାମାୟଣକେ ଆମର କେନ୍ତିକିରି ଆମର ଦୈନନ୍ଦିନ ଚଳନୀ ଭିତରେ ବ୍ୟବହାର କରିପାରିବେ, ରାମାୟଣକେ କେନ୍ତିକିରି ଆମର ଦୈନନ୍ଦିନ ଚଳନୀରେ ଲଗେଇ ପାରବେ, ସେଟାକେ ସୁନ୍ଦର ଭାବରେ ବ୍ୟାଖ୍ୟା କରୁଛନ୍। ଆଉ ମହିଳାମାନେ ମଧ୍ୟ ସେଟା ଗ୍ରହଣ କରୁଛନ୍ ବୋଲିକିରି ଆମେ ଆଶା କରୁଛୁଁ। ତାଙ୍କର ପାରିବାରିକ ଜୀବନରେ ଲଗାଉଛନ୍ ସେ କଥାକେ, ସେଥିର୍ଲାଗି ବୋଲିକିରି ବହୁତ ଭିଡ଼ ହଉଛେ। ଆଉ ଆମର ଏଇ ପାରାୟଣ ହେବାର ସହିତ ଆମର ଏନେ ମୁରାସୁର ଦରବାର ମଧ୍ୟ ହଉଛେ। ଆଉ ବିଶେଷ କରି ଆମର ଇନେ ଲୋକପ୍ରିୟ ହେଇପାରିଛେ ଇ ପାରାୟଣଟା। ଆମେ ଇନେ ହରିହାଟ କରୁଛୁ, ଆର୍ ଯେତ୍କି ବି ଲୋକ ଆସୁଛନ୍, ମହିଳାମାନେ ଆସୁଛନ୍, ସମସ୍ତେ ଗୋଟେ ଥାନେ ବସିକିରି ବିନା ଜାତି ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଗୋଟେ ଥାନେ ବସୁଛନ୍ ଆର୍ ଖାଉଛନ୍ ସମସ୍ତେ। ଇନେ କୌଣସି ଜାତି ପ୍ରଥାର ଭେଦଭାବ ନାଇଁନ। ଆଉ ଏଡ଼େ ବଡ଼ ଯାତ୍ରାକେ ସୁପରିଚାଳନା କରବାର୍ ଲାଗି ଆମର ବିଭିନ୍ନ ପ୍ରକାର ବିଭାଗ ରହିଛେ, ଯେନ୍ଟାକି ପରିଚାଳନା କମିଟି ରହିଛେ, ଆଉ ସେଥିରେ ରହିଛେ ଆମର ଲକ୍ଷ୍ମୀ ସେନା ରହୁଛେ। ଲକ୍ଷ୍ମୀ ସେନା ଦୁଇ ଭାଗ କରୁଛୁ, ଯେନ୍ମାନେ କି ଲାଲ ବାହିନୀ ଅଛନ୍ ଲାଲ ଡ୍ରେସ୍ ପିନ୍ଧିକିରି, ଆଉ ଧଳା ବାହିନୀ ଅଛନ୍। ଧଳା ବାହିନୀ ଯେନ୍ମାନେ ଅଛନ୍ ସେମାନେ ଆମର ରୋଷେଇ ଶାଳରେ ରାନ୍ଧବାରେ ସାହାଯ୍ୟ କରସନ୍। ଆଉ ଲାଲ ଡ୍ରେସ୍ ଯେନ୍ମାନେ ପିନ୍ଧୁଛନ୍ ସେମାନେ ଆମର ମୁରାସୁର ଦରବାର ଯେନ୍ଟାକି ସନ୍ଧ୍ୟାରେ ଆସି ସେଥିରେ ଶାନ୍ତି ଶୃଙ୍ଖଳା ରକ୍ଷା କରବାରେ ବି ସାହାଯ୍ୟ କରସନ୍। ଆଉ ତାରପରେ ଆମର ପ୍ରସାଦ ବଣ୍ଟନରେ ଗଲା ସେ ଭାଇମାନେ ସହଯୋଗ କରସନ୍, ଯେନ୍ମାନେ କି 100ରୁ ଅଧିକ ଅଛନ୍। ଲାଲ ବାହିନୀ 100 ସଂଖ୍ୟାରୁ ଅଧିକା ଅଛନ୍, ଆରୁ ଧଳା ବାହିନୀ ଯେନ୍ମାନେ ଅଛନ୍ ସେମାନେ ବି ପ୍ରତିଦିନ ଗୋଟେ ଗୋଟେ ପଡ଼ା ଆସିକିରି ସାହାଯ୍ୟ କରୁଛନ୍। ଆଉ ବହୁତ ଶାନ୍ତି ଶୃଙ୍ଖଳାରେ ଆମର ଏଇ ଯାତ୍ରାଟା ଚାଲିଛେ। ଇ ଯାତ୍ରାରେ ଆର୍ ଗୋଟେ ବିଶେଷତା ହଉଛେ, ଇନେ ପୋଲିସ ନା ଆସନ୍ ଆମର ଇନକେ। ପୋଲିସ ଭାଇମାନେ ଜଷ୍ଟ ଆଇସନ୍, ବୁଲିକିରି ପଲାସନ୍। କାହିଁଲେ ଇନେ କୌଣସି ଶୃଙ୍ଖଳା ରକ୍ଷା କରବାରେ ପୁରା ବହୁତ ଇ ଅଞ୍ଚଳର ଲୋକମାନେ ଶୃଙ୍ଖଳାର ସହିତ ସବୁ ଯାତ୍ରାକେ ଉପଭୋଗ କରସନ୍। ଆଉ ଆମର କମିଟିର ପିଲାମାନେ ମଧ୍ୟ ଶୃଙ୍ଖଳା ରକ୍ଷା କରବାରେ ସାହାଯ୍ୟ କରସନ୍। ଆଉ ଲକ୍ଷ୍ମୀ ପୂଜା ମଧ୍ୟ ସକାଳୁ ହଉଛେ, ସକାଳ 9ଟାରେ ଆଳତି ହଉଛେ ଆଉ ସନ୍ଧ୍ୟା 9ଟାରେ ଆଳତି ହଉଛେ। ଆର୍ ତାରପରେ ଆମର ଏଠି ହୋମ ହଉଛେ, ହନୁମାନ ପୂଜା ହଉଛେ, ପାରାୟଣ ହଉଛେ, ଏମିତିକିରି ଚାରିଟା ଷ୍ଟେଜ ହଉଛେ। ଆଉ ଆପଣ ଦେଖିପାରୁଥିବେ, ଅଜିତ ଦାଶ ମହାଶୟ ଆସିଲା ଦିନୁ ଆମର ଇନେ ଲୋକ ସଂଖ୍ୟା ବଢ଼ି ବଢ଼ି ଚାଲିଛେ। ବିପୁଳ।
ଭାବରେ। ଆଉ ଭଗବାନଙ୍କର ଆଶୀର୍ବାଦରୁ ତଥା ଶ୍ରୀ ଶ୍ରୀ ଗଜଲକ୍ଷ୍ମୀଙ୍କର ଆଶୀର୍ବାଦରୁ ଆମର କୌଣସି ଅଭାବ ନାଇଁ ହେବାର। ଲୋକମାନେ ତାଙ୍କର ସହୃଦୟ ବ୍ୟକ୍ତିମାନେ ମୁକ୍ତ ହସ୍ତରେ ଦାନ ବି କରୁଛନ୍ ଆମର ରୋଷେଇ ଶାଳକେ, ଆଉ କୌଣସି ଅଭାବ ନାଇଁ ରହିବାର ଶ୍ରୀ ଶ୍ରୀ ଗଜଲକ୍ଷ୍ମୀଙ୍କର ଦୟାରୁ। ଆଉ 41 ବର୍ଷ ହେଲାନ, ହେଥିର୍ ଲାଗି ସୁଚାରୁ ରୂପରେ ଆମର ଇ ଗଜଲକ୍ଷ୍ମୀ ପୂଜାଟା ଚାଲିଛେ। ଧନ୍ୟବାଦ ଆଜ୍ଞା।